ପାଠ୍ୟପୁସ୍ତକ ବିନା ପାଠ ପଢ଼ାରୁ ବଞ୍ଚିତ ଅନେକ ଛାତ୍ରଛାତ୍ରୀ। ଏଠି ଶିକ୍ଷା ବିଭାଗର ବେପାରୁଆ ମନୋଭାବ ଯୋଗୁଁ ବିକ୍ରି ହେଉଛି ବହି। ଛାତ୍ରଛାତ୍ରୀଙ୍କ ବହି କବାଡ଼ିଖାନାକୁ ଗଲା କେମିତି? କିଏ ଦେଲା ଅଧିକାର? ପାଠ୍ୟପୁସ୍ତକ ବଣ୍ଟନ ଦାୟିତ୍ୱରେ ଥିବା ଟ୍ରାନ୍ସପୋର୍ଟର କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି? ଛାତ୍ରଛାତ୍ରୀ ପାଠ ପଢ଼ିବା ଲାଗି ସରକାରୀ ସ୍ତରରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଛି, କିନ୍ତୁ ଏଠି କବାଡ଼ିଖାନାରେ ପଡ଼ିଛି ଗଦା ଗଦା ନୂଆ ବହି। ନୂତନ ପାଠ୍ୟବର୍ଷ ଆରମ୍ଭ ହୋଇସାରିଥିଲେ ବି ଛାତ୍ରଛାତ୍ରୀଙ୍କ ପାଖରେ ନୂଆ ବହି ନାହିଁ। କାରଣ ପିଲାଙ୍କୁ ନୂଆ ବହି ବଣ୍ଟାଯିବା ବଦଳରେ କବାଡ଼ିଖାନାରେ ବିକ୍ରି ହେଉଥିଲା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଜଗନ୍ନାଥ ପ୍ରସାଦ ବ୍ଲକରେ। ସୂଚନା ଅନୁଯାୟୀ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଏବଂ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଅଷ୍ଟମରୁ ଦଶମ ଶ୍ରେଣୀ ପିଲାଙ୍କୁ ବଣ୍ଟା ଯାଇଥାନ୍ତା ନୂଆ ବହି। ଟ୍ରକରେ ଭର୍ତ୍ତି ହୋଇ ସ୍କୁଲରେ ପହଞ୍ଚିବା ପୂର୍ବରୁ ହେଉଥିଲା ଗାଏବ। ପାଠ୍ୟପୁସ୍ତକ ବାଣ୍ଟିବା ଦାୟିତ୍ୱ ନେଇଥିଲା ମା ଓଗାଳମଣି ଟ୍ରାନ୍ସପୋର୍ଟ। ପାଠ୍ୟପୁସ୍ତକ ବଣ୍ଟନ ପାଇଁ ଯାଉଥିବା ଗାଡ଼ିରୁ ଦୁଇ ବସ୍ତା ପାଠ୍ୟପୁସ୍ତକ ଗାଏବ ହୋଇଯାଉଥିଲା। ଆଉ ଏହି ନୂଆ ବହି ବିକ୍ରି କରୁଥିଲା ଓଗାଲମଣି ଟ୍ରାନ୍ସପୋର୍ଟର ଡ୍ରାଇଭର। ଖବର ପାଇ ପୁସ୍ତକ କିଣୁଥିବା କବାଡ଼ିଆ ଏବଂ ଡ୍ରାଇଭରଙ୍କୁ ଅଟକ ରଖିଛି ପୁଲିସ। ସୂଚନା ମୁତାବକ ଓଡ଼ଗାଁ ବ୍ଲକକୁ ଆସିଥିବା ସମସ୍ତ ପୁସ୍ତକକୁ ଠିକ୍ଠାକ୍ ଯୋଗାଣ କରାଯାଇଥିବା ବେଳେ ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ଆସିଥିବା ପୁସ୍ତକରୁ କିଛି ପୁସ୍ତକ ଗାଏବ ହୋଇଥିଲା। କାରଣ ଟ୍ରାନ୍ସପୋର୍ଟ ଗୋଦାମରୁ ପାଠ୍ୟପୁସ୍ତକ ଚୋରି କରି କବାଡ଼ିଆଙ୍କୁ ବିକ୍ରି କରୁଥିଲା ଡ୍ରାଇଭର। ଜଗନ୍ନାଥ ପ୍ରସାଦ ଏବଂ ଓଡ଼ଗାଁ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ପରେ ପୁସ୍ତକ ହେରଫେର ହୋଇଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ଟ୍ରାନ୍ସପୋର୍ଟ ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ପରେ ଆକ୍ସନ ନେଇଛି ଓଡ଼ଗାଁ ପୁଲିସ। ତେବେ ଗିରଫ ହୋଇଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଓଡ଼ଗାଁ ଥାନା ବନ୍ଧାମୁହିଁ ଗାଁର ଡ୍ରାଇଭର ସମ୍ବିତ ପାତ୍ର ଏବଂ ବାହାଡ଼ାଝୋଲା ଗାଁର କବାଡ଼ିଆ ଅର୍ଜୁନ ରାଉତ। ଆଜି ଉଭୟଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ସୂଚନା ମିଳିଛି।
23 ତାରିଖ ଦିନ ଗାଡ଼ି ଲୋଡ଼ ହେବାକୁ ଗଲା ଟିଭିବିଏମ୍କୁ। ଗାଡ଼ି ଲୋଡ଼ ହେଇକି ଆସିଲା। ଆସିଲା ପରେ ସେ ଜଗନ୍ନାଥ ପ୍ରସାଦ ଆମର ବହି ଥିଲା, ଫାଷ୍ଟ ଥିଲା ଆମର ଓଡ଼ଗାଁ, ପରେ ଜଗନ୍ନାଥ ପ୍ରସାଦ ଥିଲା ବହି। ଜଗନ୍ନାଥ ପ୍ରସାଦରେ ବହି ଡେଲିଭରି କରିସାରିଲା ପରେ ଡ୍ରାଇଭର କହିଲା, ଠିକ୍ ଅଛି, ଆମର ବହି ମୁଁ ଜଗନ୍ନାଥ ପ୍ରସାଦ ଦେଇଦେଲି। ତାପରେ ତାକୁ ଫୋନ୍ କଲା ପରେ କହିଲା, ମୁଁ ଯାଉଛି ଏବେ ଜଗନ୍ନାଥ ପ୍ରସାଦ। ତାପରଠୁ ଫୋନ୍ ଆଉ ଉଠେଇଲାନି। ତାପରେ ମଦ ଫଦ ପିଇକି କୁଆଡ଼େ ସିଆଡ଼େ ବାହାଡ଼ା ଝୋଲା ଆଡ଼େ ନେଇକି କ'ଣ ବହି ଫହି କବାଡ଼ିଆରେ ବିକାବିକି କରିଛି। କରିବା ଦ୍ୱାରା ତାପରେ ସେଠୁ ଥାନାବାଲା ଦେଖିଛନ୍ତି, ପେଟ୍ରୋଲିଂରେ ଥିଲେ ଯେ ଥାନାବାଲା ଦେଖିଛନ୍ତି। ଥାନାବାଲା ଦେଖିକି ତାଙ୍କୁ ଆଣିକି ଥାନାରେ ରଖିଥିଲେ। ତାପରେ ଆମେ ଖବର ପାଇକି ଆସିଲୁ, ଆଉ କ'ଣ।
ପାଖରେ ଗୋଟେ କବାଡ଼ି ଦୋକାନ, ସେଇ କବାଡ଼ି ଦୋକାନରେ ନେଇକି ବହି କିଛି ଦେଇଛି, ସେଠି ତାକୁ ବିକ୍ରି କରିଛି, 800 ଟଙ୍କାରେ ବିକ୍ରି କରିଛି ବହି। ତା ସେ ବହି ବିକ୍ରି କରିବା ସମୟରେ ଲୋକ ଆମକୁ ଖବର ଦେଲେ, ଖବର ପାଇଁ ଯାଇକି ତାକୁ ସେଠି ବହିକୁ ମଧ୍ୟ ଆମେ ସେଠୁ ସିଜ୍ କଲୁ ଏବଂ ଏଠି ଗାଡ଼ିକୁ ମଧ୍ୟ ତାପରେ ଡ୍ରାଇଭରକୁ ଖୋଜିକି ଗାଡ଼ି ସିଜ୍ କଲୁ। ଏ ଯେ ଗଭର୍ଣ୍ଣମେଣ୍ଟ ବହିକୁ ମିସ୍ଆପ୍ରୋପ୍ରିଏସନ୍ କରୁଥିଲା, ଯାହାକୁ ଆମେ ଦାୟିତ୍ୱ ଦେଇଥିଲୁ ବା ଯେ କ୍ୟାରିୟର ଯିଏ ବହନ କରୁଥିଲା, ସେଥିରେ ତା ନାଁରେ 407 କେସ୍ ହେଇଛି ଏବଂ 379 ଚୋରି କେସ୍ ହେଇଛି। ଯିଏ ରିସିଭ୍ କରୁଥିଲା, ସେ ମାନେ ଚୋରି ଜିନିଷ ଗ୍ରହଣ କରୁଥିଲା ଯିଏ, ତା ନାଁରେ 379 ଏବଂ 411 ଯେହେତୁ ରିସିଭ୍ କରିଛି, ତା ନାଁରେ କେସ୍ ଫରୱାର୍ଡ଼ ହେଇଛନ୍ତି।
ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।